ନିଜକୁ ପ୍ରୁଭ୍ କରିବା ପାଇଁ ତମ ପାଖରେ ଗୋଟେ ମାସର ଟାଇମ୍ ଅଛି। ଯଦି ପ୍ରୁଭ୍ କରିପାରିବ କର।
ମୁଁ ହାର ମାନି।
ଲକି ଅପା, ଅମ୍ବିକା ଅପାଙ୍କର ଏମିତି ଅବସ୍ଥା ଦେଖିନା ମତେ ରିଲ୍ କରିବା ପାଇଁ ଇଚ୍ଛା ଅଛି।
ମୋର ବି।
ଠିକ ଅଛି, ତାହେଲେ ତମେ ହଉଛ ଅମ୍ବିକା ଅପା ଆଉ ମୁଁ ହଉଛି ମାନିନୀ।
ଓକେ।
ଓ ହ୍ୟାଲୋ ବୋହୁ ନମ୍ବର 1, ତମ ହାତରେ ସବୁ ଅଧିକାର ଥିଲା ବୋଲି ତମେ ବହୁତ ଉଡୁଥିଲ ନା? ଏବେ ଦେଖିଲ, ତମର ସବୁ ଅଧିକାର ଏବେ ମୋ ହାତରେ। ଏବେ ତ ତମେ ବୁଝି ସାରିଥିବ ନା, ଏ ଶାଶୁ ମାର ପାୱାର ଏବେ ସାରା ଦୁନିଆ ଜାଣିଛି। When Manini here, no fear.
ଅଧିକାର ମିଳିଗଲା ବୋଲି ଏତେ ଉଡ଼ନି ମାନିନୀ। ଏ ଅମ୍ବିକାକୁ ଚ୍ୟାଲେଞ୍ଜ ଦେଇ ତମେ ବହୁତ ବଡ଼ ଭୁଲ କରିଛ। ଏ ଘରର ଦାୟିତ୍ୱ ତୁଲେଇବା ରିଲ୍ସ କଲା ପରିକା ଇଜି ନୁହଁ। ସେଥିପାଇଁ ଗଟ୍ସ ଦରକାର, ଗଟ୍ସ।
ଗଟ୍ସ, କାପାସିଟି, ପାୱାର ଆଉ ସାହସ, ଏ ସବୁ ମୋ ପାଖରେ ଅଛି ବୋହୁ ନମ୍ବର 1। ସେଇଥିପାଇଁ ତ ମତେ ଅଧିକାର ମିଳିଛି। ଏବେ ମୁଁ ତାଳି ମାରିବି ଆଉ ତମେ ତିନି ଜଣ ମୋ ଇଶାରାରେ ନାଚିବ।
Shut up! ଏ ଅମ୍ବିକା ସାମ୍ନାରେ ବେଶୀ କଥା କହିବାକୁ ଚେଷ୍ଟା କରନି। ଏ ଅମ୍ବିକା ଚାହିଁଲେ ସବୁ କିଛି ଓଲଟ ପାଲଟ କରିଦବ।
ବେଶୀ କଥା କହୁଥିବା ସ୍ତ୍ରୀ ଲୋକ ଜୀବନରେ କେବେ ସକ୍ସେସଫୁଲ ହୁଅନ୍ତିନି।
ମାନିନୀ!
ଚିତ୍କାର କରିବାକୁ ଏ ମାନିନୀ ମୋଟେ ପସନ୍ଦ କରେନି, କାହିଁକି ନା ବି ହାପି ନୋ ବିପି।
ଏ ଅମ୍ବିକାକୁ ରଗେଇ ତମେ ତା ରାଗର ଶିକାର ହୁଅନି। ମୁଁ ଏବେ ବି ତମକୁ ଚ୍ୟାଲେଞ୍ଜ କରୁଛି, ତମେ ଏ ଘରର ଦାୟିତ୍ୱ ତୁଲେଇ ପାରିବନି।
ଏ ମାନିନୀକୁ ଚ୍ୟାଲେଞ୍ଜ ବହୁତ ପସନ୍ଦ। ଆଉ ଏମିତିରେ ବି ଏ ମାନିନୀକୁ ତିନିଟା କଥା ଜମା ପସନ୍ଦ। ଫାର୍ଷ୍ଟ, ମାନିନୀ କିଛି କରିପାରିବନି ବୋଲି କହିବା, ଆଉ ସେକେଣ୍ଡ, ମାନିନୀ ମୋଟେ କରିପାରିବନି ବୋଲି କହିବା।
ଓ ହ୍ୟାଲୋ, ଥାର୍ଡଟା କ'ଣ?
ସେଠି ଯିଏ ମୁହଁ ଫୁଲେଇ ବସିଛନ୍ତି ସେ ଥାର୍ଡଟା ତାଙ୍କୁ ପଚାର, ସିଏ କହିଦେବେ।
Stop it!
ସରି ବଡ଼ ବାପା, ତମେ ଷ୍ଟପ୍ ଇଟ୍ କହି ଆମ ମୁହଁ ବନ୍ଦ କରିଦେଇପାରିବ, ହେଲେ ସେ ମାନିନୀର ମୁହଁ ବନ୍ଦ କରିପାରିବ କି? ସେ ମାନିନୀ ପାଖରେ ଯୋଉ ଅଧିକାର ଅଛି ତାକୁ କ'ଣ ଆମେ ତା ହାତରୁ ଛଡ଼େଇ ଆଣିପାରିବା?
ଅପା, ତମେ ଯେତେ ମନା କଲେ ବି ସେ ମାନିନୀ ହଉଛି ଏବେ ଆମ ଶାଶୁମା। ତମେ ଚାହଁ କି ନ ଚାହଁ, ଏଜେ କିନ୍ତୁ ସେ ମାନିନୀକୁ ଅଧିକାର ସବୁ ଚାବି ଦେଇସାରିଛନ୍ତି। ମୁଁ କିନ୍ତୁ ତାକୁ ଦାୟିତ୍ୱ ତୁଲେଇବାକୁ ଦେବିନି। ଗୋଟେ ଛେଳିର ସିଂହ ସହିତ ଲଢ଼ିବାର କ୍ଷମତା ନଥାଏ, ଆଉ ଏ କଥା ମୁଁ ତାକୁ ଜଣେଇଦେବି।
ଏ ପୁନମର ଯଦି ସେନ୍ସ ଫେରି ଆସେ ଆଉ ସବୁ କଥା ଯଦି କହିଦିଅନ୍ତି, ତାହେଲେ ମୁଁ ସବୁଦିନ ପାଇଁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହେଇଯିବି। ଆଉ ହଁ, ଯଦି ଏଜେ ମୋ ବିଷୟରେ ଜାଣିଯିବେ, ତାହେଲେ ମତେ ସେ କେବେ ଛାଡ଼ିବେନି। ସେ ଜେଲ୍ ପଠେଇଦେବେ, ନହେଲେ ଜୀବନରୁ ମତେ ମାରିଦେବେ। ନାଇଁ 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 ନାଇଁ, ଏମିତି ହବାଟା ତୋ ପାଇଁ କିଛି ଠିକ ନୁହଁ ମିଲନ। ତତେ କିଛି ନା କିଛି କରିବାକୁ ପଡ଼ିବ। ସେ ପୁନମ ମୁହଁ ଖୋଲିବା ଆଗରୁ ମତେ ସବୁଦିନ ପାଇଁ ତା ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ। ମତେ ବଞ୍ଚିବାକୁ ହେଲେ ତମକୁ ମରିବାକୁ ପଡ଼ିବ। ବାय ହୁକ୍ ଅର୍ କ୍ରୁକ୍ ପୁନମକୁ ଏଜେ ଘରୁ ବାହାରକୁ ଆଣିବାକୁ ପଡ଼ିବ।
ଏ ଯେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଅମ୍ବିକା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବହୁତ ଭଲ ଭାବରେ ଜାଣେ।
ହେଲେ ଯେ ସିଏ,
ନୋ, ମୁଁ ଥରେ ଡିସିସନ୍ ନେଇସାରିଲା ପରେ ଫର୍ଦର ତା ରିଲେଟେଡ୍ ଆଉ ଡିସ୍କସନ୍ ହଉ, ସେଇଟା ମୋତେ ପସନ୍ଦ ନୁହଁ।
I no AJ, but
Ambika, ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଯାହା ଦାୟିତ୍ୱ ତୁମକୁ ଦେଇଛି, ସେ ସବୁକୁ ତମେ ବହୁତ ଭଲ ଭାବରେ ତୁଲେଇଛ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
କିନ୍ତୁ ଏଜେ ଯେଉଁ ବିଶ୍ୱାସ ଆପଣଙ୍କର ମୋ ଉପରେ ଅଛି, ସେଇ ବିଶ୍ୱାସ ଏବେ ଆପଣଙ୍କର ମାନିନୀ ମାଙ୍କ ଉପରେ ବି ଅଛି। ଆଉ ଏଇଟା ହିଁ ମୋ ପ୍ରଶ୍ନ, ମାନେ ମୋ କ୍ୱେଶ୍ଚନ୍ ଏଇଆ ଯେ ମାନିନୀ ମା ଆଉ ମୁଁ, ଆମେ ଦି ଜଣ କ'ଣ ସମାନ?
ମୋଟେ ନୁହଁ। ବିଶ୍ୱାସର କଥା ଉଠିଲେ ତମର ଶ୍ୱଶୁର ସବୁବେଳେ ତା ବୋହୂଙ୍କ ସାଇଡ଼୍ରେ ରହିବ।
ତାହେଲେ ଯେ ଆପଣ ତାଙ୍କୁ ଏତେ ବଡ଼ ଦାୟିତ୍ୱ କ'ଣ ପାଇଁ ଦେଇଛନ୍ତି? ସେ ତ ଦାୟିତ୍ୱର ABCD ବି ଜାଣିନାହାନ୍ତି। ଆପଣ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଦେଇଛନ୍ତି। ଆଗକୁ ଆମ ଘରର ଅବସ୍ଥା କ'ଣ ଯେ ହେବ ସେ କଥା ଆପଣ କେବେ ଭାବିଛନ୍ତି?
ପେସେନ୍ସ ରଖ ଅମ୍ବିକା, ମୁଁ କେବେ କୌଣସି ଡିସିସନ୍ କିଛି ବି ନ ଭାବିକି ଦିଏ ନା, ଏକଥା ତମେ ବହୁତ ଭଲ ଭାବରେ ଜାଣିଛ।
ବଟ୍ ଏ ଯେ ଆପଣ ଏ ଡିସିସନ୍ କ'ଣ ପାଇଁ ନେଲେ ମୁଁ ବୁଝିପାରୁନି।
ଅମ୍ବିକା, ଟେଷ୍ଟ ନକରି ରେଜଲ୍ଟ ଜାଣିବା ହେଉଛି ଭୁଲ। ବେଳେବେଳେ ଆମେ ଯେଉଁ ଟେଷ୍ଟ ନେଉ ସେଥିରେ ସେ ଫେଲ୍ ହେବେ ସେ କଥା ଜାଣିବି ଆମକୁ ଟେଷ୍ଟ ନେବାକୁ ପଡ଼େ।
ତାଙ୍କୁ ବୁଦ୍ଧି ଶିଖେଇବା ପାଇଁ ଆପଣ ଏତେ ବଡ଼ ରିସ୍କ ନେଇଛନ୍ତି। ଆପଣ ଖାଲି ତାଙ୍କୁ ଏ ଘରର ଚାବି ନୁହଁ, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁକିଛି ତାଙ୍କ ହାତରେ ଦେଇଦେଇଛନ୍ତି। ହୁଏତ ଏଇଥିପାଇଁ ଆଗକୁ ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ।
ଅମ୍ବିକା, ତାଙ୍କୁ ଖାଲି ଗୋଟେ ଛୋଟ ଭୁଲ କରିବାକୁ ଦିଅ, ତାର ପରିଣାମ ତାଙ୍କ ଥଟ୍ ଠାରୁ ବି ବେଶୀ ବଡ଼ ହେବ। ଗୋଟେ କଥା ମନେ ରଖ ଅମ୍ବିକା, ପବନ ଜାଣେ ଦୀପକୁ କେମିତି ଲିଭାଯାଏ ଆଉ କେମିତି ଲଗାଯାଏ।
ଯଦି ସେ ଭୁଲ ନ କରିବ, ତାହେଲେ ତା ଦ୍ୱାରା ଗୋଟେ ବଡ଼ ଭୁଲ କରେଇବାକୁ ପଡ଼ିବ। ଆଉ ଯେମିତି ମୁଁ ଭାବିଛି, ଯଦି ମାନିନୀ ସେମିତି ଭୁଲ କରେ, ତାହେଲେ ତାକୁ ଯେଉଁ ଏ ଘରର ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ତା ହାତରୁ ଚାଲିଯିବ। ମାନିନୀ, ଅମ୍ବିକା କେବଳ ପବନ ନୁହଁ, ତୋ ଜୀବନରେ ଝଡ଼ ହେଇ ବହିବ।
ଘରେ କିଏ ଅଛନ୍ତି ନା ନାହାନ୍ତି? ଆସନ୍ତୁ, ଆପଣ ଏଠିକି ଆସନ୍ତୁ, ବାହାରକୁ ଆସ ସମସ୍ତେ। ମୋ ୱାଇଫଙ୍କ ସାଙ୍ଗରେ କ'ଣ କରିବାକୁ ଚାହୁଁଛ ତମମାନେ?
କ'ଣ ହେଇଛି ଭାଇ? କ'ଣ କହୁଛୁ ତୁ?
କ'ଣ ଆଉ ହବାର ବାକି ଅଛି? ମୋ ସ୍ତ୍ରୀ ଜୀବନ ମରଣ ସହିତ ଲଢ଼େଇ କରୁଛି, ଏକଥା ତମେମାନେ ଜାଣିକି ବି କ'ଣ ପାଇଁ? ହଁ, କ'ଣ ପାଇଁ ହସ୍ପିଟାଲରୁ ଏ ଘରକୁ ଅଣାଗଲା? ତୋ ଘର ଲୋକ କ'ଣ ପୁନମକୁ ମାରିଦେବାକୁ ଚାହୁଁଛନ୍ତି? ମତେ ଗୋଟିଏ କଥା କୁହ, ଏଠି କ'ଣ ହସ୍ପିଟାଲରୁ ବେଶୀ କେୟାର ନିଆଯାଇପାରିବ? ହଁ।
ଆରେ, ଶାଶୁ ମା ତ କହିଲେ ଏଇଟା ଏଜେଙ୍କ ଡିସିସନ ବୋଲି।
No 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 no, ଏ କଥା ଉପରେ ମୋର କାହିଁ ବିଶ୍ୱାସ ହଉନି। ମୁଁ ହେଉଛି ପୁନମଙ୍କ ହଜବେଣ୍ଡ। ମୁଁ ଆଟଲିଷ୍ଟ ମତେ ତ ପଚାରିବାର ଉଚିତ ଥିଲା କି ନାହିଁ? କେମିତି ନିଜ ଇଚ୍ଛାରେ ନେଇ ଆସିଲେ? କ'ଣ ପାଇଁ ନେଇ ଆସିଲେ?
ମୁଁ କହୁଛି କ'ଣ ପାଇଁ।
ଏ ଯେ ଯାହା ବି କରନ୍ତି ସେସବୁ ଠିକ୍, ଆଉ ବାକି ସବୁ ତାଙ୍କ ସାମ୍ନାରେ କିଛି ବି ନୁହଁ। ଏଇଆ କାରଣ ନା?
ମିଲନ, ତମେ ଏମିତି କଥାବାର୍ତ୍ତା କାହିଁ କରୁଛ? ଆରାମରେ କଥା ହୁଅ। ରାଗୁଛ କ'ଣ ପାଇଁ?
ନା ଜେଜେମା ନା, ଆଉ ଆରାମସେ କଥା ହେବାର ସମୟ ମୋ ପାଖରେ ନାହିଁ। ଅଗ୍ନିକୁ ସାକ୍ଷୀ ରଖିକି ମୁଁ ପୁନମକୁ ବାହା ହେଇଛି। ମୋ ସ୍ତ୍ରୀ ସିଏ, ମୁଁ ତାଙ୍କ ସ୍ୱାମୀ। ହେଲେ ମୁଁ ଆଜି ତାଙ୍କ ସାମ୍ନାରେ ନାହିଁ, ତାଙ୍କ ପାଖରେ ନାହିଁ, ତାଙ୍କ ଲାଇଫରେ କୌଣସି ଡିସିସନ୍ ନେବାର ଭୂମିକା ବି ମୋର ନାହିଁ।
Don't worry ମିଲନ ଭାଇ, ଆମେ ଏ ବିଷୟରେ ଏଜେଙ୍କ ସହିତ ଆଉଥରେ କଥା ହେବା।
କ'ଣ ଆଉ କଥା ହେବା? କ'ଣ ଆଉ ବାକି ଅଛି? ହଁ, ସିଏ କ'ଣ କେବେ କାହା କଥା ଶୁଣିଛନ୍ତି? କିନ୍ତୁ ଗୋଟେ କଥା କହିବି, ତାଙ୍କ ସାମ୍ରାଜ୍ୟରେ ସିଏ ରାଜା ହେଇପାରନ୍ତି, କିନ୍ତୁ ମୋ ସଂସାରରେ ମାଲିକ ମୁଁ। ଆଉ ହଁ, ଯଦି କାଲି ସକାଳେ ମୋ ୱାଇଫଙ୍କର କିଛି ବି ହେଲା ନା, ତାହେଲେ ଏଥିପାଇଁ ଦାୟୀ ରହିବେ ଏଜେ। ସେ ଯୋଉ ପାପ କରିଛନ୍ତି ନା, ସେ ପାପ ତାଙ୍କ ପିଛା କେବେ ବି ଛାଡ଼ିବନି, ସାରା ଜୀବନ ତାଙ୍କ ପାଖରେ ରହିବ।
ଭାଇ, ପ୍ଲିଜ ଚୁପ୍ ରହ। ତୁ ଏଜେଙ୍କ ବିରୁଦ୍ଧରେ ଆଉ କିଛି ବି କହିବୁ ତାହେଲେ ମୁଁ ଚୁପ୍ ରହିବିନି।
କହିବାକୁ ଦିଅ ତାଙ୍କୁ।
ବାପରେ, ଏ ଦି ଜଣ ତ ବହୁତ କ୍ଲୋଜ୍ ଫ୍ରେଣ୍ଡ, ହେଲେ ସମସ୍ତଙ୍କ ସାମ୍ନାରେ ନ୍ୟାସନାଲ ଆୱାର୍ଡ ୱିନର ପରିକା ଆକ୍ଟିଂ କରୁଛନ୍ତି। ହେଲେ ଏ ଦି ଜଣ ପୁନମଙ୍କ ପାଖକୁ କ'ଣ କରିବାକୁ ଯାଉଛନ୍ତି? ନା ନା, ସେସବୁ ମୋତେ ଦେଖିବାକୁ ପଡ଼ିବ।
ଏଇ ଦେଖ, ଏଇଠି ତମ ୱାଇଫ୍ ଅଛି।
ପୁନମ, ପୁନମ, ଏସବୁ କ'ଣ ହେଇଗଲା? ମତେ ନ ଜଣାଇ ବାହାର ଲୋକମାନେ ତାଙ୍କ ଘରକୁ ନେଇ ଆସିଲେ। ଏଜେ, ନାଇଁ ନାଇଁ, ମାନେ ଆକ୍ଚୁଆଲି ମୁଁ, ସରି, ମୁଁ ବାହାରକୁ ଯାଇଥିଲି ତ, ସୋ।
କୁଆଡ଼େ ଯାଇଥିଲ? କୋଉଠିକି ଯାଇଥିଲ?
ଏଇ ବ୍ରହ୍ମପୁର।
ବ୍ରହ୍ମପୁରରୁ ହସ୍ପିଟାଲ ତମେ ଏତେ ଶୀଘ୍ର ପହଞ୍ଚିଗଲ, that two ବି ଭୁବନେଶ୍ୱରର ଟ୍ରାଫିକ୍ ଜାମ୍ ଭିତରେ?
ଏଜେ, ଆପଣ ମୋତେ ସିବିଆଇ ଅଫିସର ଭଳିଆ ଜେରା କରୁଛନ୍ତି। ଆପଣ ମୋତେ ଡାଉଟ୍ କରୁଛନ୍ତି?
ମିଲନ!
ଦେଖନ୍ତୁ ଏଜେ, ପୁନମଙ୍କ ସାଙ୍ଗରେ କ'ଣ କରିବାର ଅଛି ସେ କଥା ମୋତେ ଭଲ ଭାବରେ ଜଣାଅଛି।
ମିଲନ, ସେ ବିଷୟରେ ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଯାଅ ଏଠୁ।
ତା ମାନେ ଏ ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରିଛନ୍ତି। କ'ଣ କରିବାର ଅଛି ସେ ଭଲ ଭାବରେ ଜାଣିଛନ୍ତି। ମାନେ ମୋତେ ଲୁଚେଇ ଆଉ ପୁନମକୁ କୋଉଠି, ନା ନା।
Sister, sister.
Yes madam.
ତମେ କୁଆଡ଼େ ଯାଇଥିଲ?
ନା ମ୍ୟାଡ଼ାମ୍, ମୁଁ କୁଆଡ଼େ ଯାଇନି, ମୁଁ ଏଇ ବାହାରେ ଥିଲି।
ଆଜି ପରଠୁ ମତେ ନ ପଚାରିକି ତମେ କୁଆଡ଼େ ବି ଯିବନି, ବୁଝିଲ? It's my order.
Manini, what's wrong with you? କ'ଣ ଏମିତି ହେଇଛି ଯେ ତମେ ଏତେ ଜୋରରେ ଚିତ୍କାର କରୁଛ?
କିଛି ନ ହବା ଦରକାର, ସେଥିପାଇଁ ତ ଚିତ୍କାର କରୁଛି। ପୁନମଙ୍କ ହୋସ୍ ନ ଆସିଲା ଯାଏଁ ତାଙ୍କ ପାଖରେ କେହି ନା କେହି ତ ରହିବା ନିହାତି ଦରକାର ନା। କିଏ ଜାଣେ କେତେବେଳେ କ'ଣ ହେଇଯିବ।
ମିଲନ, ତମେ ଯାଅ। ଯଦି କିଛି ଦରକାର ପଡ଼େ ତାହେଲେ ମୁଁ ତମକୁ ଅପଡେଟ୍ କରିବି। ମାନିନୀ, ମୁଁ ବାହାରେ ଅଛି। ଯଦି କିଛି ଏମର୍ଜେନ୍ସି ଦରକାର ହୁଏ ତାହେଲେ ମୋତେ କଲ୍ କରିବ।
ମୁଁ ଅଛି ନା, କାହାର କିଛି ବି ଦରକାର ପଡ଼ିବନି।
ମୋ କଥା ମନ ଦେଇ ଶୁଣ। ପୁନମଙ୍କର ହୋସ୍ ଆସିଲେ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତାଙ୍କ ସାଙ୍ଗରେ କଥା ହେବାର ଅଛି, ସୋ ତମେ କଥା ହେବନି। ସିଷ୍ଟର, ତାଙ୍କ ସେନ୍ସ ଆସିଲେ ମୋତେ ଜଣେଇବ।
ଏଠି କାହାକୁ କିଛି ଜଣେଇବା ଦରକାର ନାହିଁ। ସେନ୍ସ ଆସିଲେ ତମେ ପ୍ରଥମେ ମତେ ଜଣେଇବ।
It's okay, ତମେ ଆଗ ତାଙ୍କୁ ଜଣେଇଦେବ।
ଭାଇ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ଏତେ ଚିନ୍ତା କରିବା ତୋର କିଛି ଦରକାର ନାହିଁ।
କେମିତି ଚିନ୍ତା କରିବିନି? ପୁନମ।
ଶୁଣ, ମୁଁ ଏଜେଙ୍କ ସହିତ କଥା ହେବି, ତୁ ବି ଆସି ଏଇଠି ରହିଯିବୁ।
ମୁଁ ପାରିବିନି ସାରା, ମୋ ସ୍ୱାଭିମାନ ମୋତେ ବାଧା ଦବ। ତୁ ଏଜେଙ୍କୁ ମୋ ପୁନମକୁ ଦେଇଦିଅନ୍ତୁ, ମୁଁ ଚାଲିଯିବି।
ସେମିତି ହେଇପାରିବନି। ଏଜେ ପୂନମ ଭାଉଜଙ୍କର ବହୁତ କେୟାର କରନ୍ତି। ଭାଉଜ ଏଇଠି ରହିଲେ ଏଜେ ନିଜେ ତାଙ୍କ ଉପରେ ନଜର ରଖିବେ। ତୁ ସିଓର ରହ, ଭାଉଜଙ୍କର କିଛି ବି ହବନି।
ଆରେ ସେଇଟା ତ ଟେନସନ୍, ତାଙ୍କର କିଛି ହବନି।
ତୁ କ'ଣ ଏଜେଙ୍କୁ ଡାଉଟ୍ କରୁଛୁ?
ମୁଁ ଏଜେଙ୍କୁ ଡାଉଟ୍ କରୁନି।
ଆଉ ତାହେଲେ?
ମୁଁ ସେ ମାନିନୀ ଉପରେ ଭରସା କରିପାରୁନି। ତୁ ତ ଜାଣିଛୁ ନା ସାରା, ସେ ମାନିନୀ କେତେ କେୟାରଲେସ୍। ଆଉ ଏଜେ ତ ସବୁବେଳେ ପୁନମକୁ ଜଗି ରହିବେନି ନା, ସିଏ ଯେତେବେଳେ ଅଫିସ ଚାଲିଯିବେ ସେ ମାନିନୀ।
ଆଚ୍ଛା ଠିକ୍ ଅଛି ଭାଇ, ତୁ ଯଦି ଏମିତି ଭାବୁଛୁ ତାହେଲେ ମୁଁ ଭାଉଜଙ୍କ ପାଖରେ ରହିବି। ମୋ ଉପରେ ତ ବିଶ୍ୱାସ ରଖ, ମୁଁ ନିଜେ ତାଙ୍କ କେୟାର ନେବି।
ହେଲା, ଖାଲି ତୁ କହୁଛୁ ବୋଲି। ସାରା ଦେଖ, ତୋ ଭରସାରେ ପୁନମକୁ ଏଠି ମୁଁ ଛାଡ଼ିକି ଯାଉଛି। ହେଲେ ଆଉ ଗୋଟେ କଥା, ତୋ ଭାଉଜ ଯେତେବେଳେ ହୋସ୍କୁ ଫେରିବେ ସେତେବେଳେ ତୁ କାହାକୁ କିଛି ନ ଜଣାଇ ପ୍ରଥମେ ମୋତେ ଜଣେଇବୁ।
କହ।
ମନେ ରଖିବୁ, ସବୁଠୁ ଆଗ ମୋତେ ଜଣେଇବୁ।
କିନ୍ତୁ କ'ଣ ପାଇଁ?
ସେଟା ପୋଲିସ ବାଲା ଚକ୍କର। ଦେଖ, ପୁନମ ସେ ଜାଗାକୁ ନିଜେ ଯାଇଥିଲେ କି ତାଙ୍କୁ କିଏ ଡାକିଦେଲା, ସେ ଖସି ପଡ଼ିଲେ ନା କିଏ ତାଙ୍କୁ ଧକ୍କା ଦେଲା, ଏସବୁ ପୋଲିସ ଇନଭେଷ୍ଟିଗେସନ ବହୁତ ପାଠ। ତେଣୁ ସବୁ କଥା ମୋତେ ଜାଣିବାକୁ ପଡ଼ିବ।
ହଁ, ତୁ ଠିକ୍ କଥା କହୁଛୁ। ତୁ ବ୍ୟସ୍ତ ହନି, ଭାଉଜଙ୍କର ସେନ୍ସ ଫେରିଲେ ମୁଁ ଆଗ ତତେ ଜଣେଇବି। ତୁ ଆଗ ଆସେ ତୋ ସ୍ତ୍ରୀକୁ ଦେଖା କରିବୁ।
Thank you.